ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସୁପର ସ୍ପେସିଆଲିଷ୍ଟ କ୍ଲିନିକ ଉଦ୍ଘାଟିତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସପିଟାଲରେ ସୁପର ସ୍ପେସିଆଲିଷ୍ଟ କ୍ଲିନିକ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଲେଜ ଡିନ୍ ତଥା ହସପିଟାଲ ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଶାନ୍ତ କୁମାର ସାହୁ, ହସପିଟାଲ ପ୍ରଶାସନିକ ରେଜିଷ୍ଟ୍ରାର ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଡିଓଲୋଜି, ନ୍ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ବିଶେଷଜ୍ଞ ଡାକ୍ତରମାନେ କ୍ଲିନିକକୁ ଆସି ରୋଗୀ ସେବା କରିବେ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଭେଷଜ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସ୍ବପ୍ନ ସରିତ ସାହୁ, ହସପିଟାଲ ମ୍ୟାନେଜର ଶୁଭେନ୍ଦୁ ଶେଖର ପଣ୍ଡା, ପ୍ରଭାତ ନଳିନୀ ସ୍ୱାଇଁ ଏବଂ ସଙ୍ଗୀତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ହେବା ପରେ ନ୍ୟୁରୋଲୋଜି ଡାକ୍ତର ଅଭିନାଶ ଜାଡ଼ା କ୍ଲିନିକରେ ରୋଗୀମାନଙ୍କର ଚିକିତ୍ସା କରିଥିଲେ।
ଏଥିରେ ଗୋଟେ ସ୍ପେଶାଲିଟି କେୟାରର କ୍ଲିନିକ୍ ଶୁଭାରମ୍ଭ କରାଯାଇଛି, ଯେଉଁଟା ବିଗତ ଦିନ ହେଲା ଏଠି ଲୋକଙ୍କର ଡିମାଣ୍ଡ ମଧ୍ୟ ଥିଲା ଏବଂ ରିସେଣ୍ଟଲି ଆମର ଯେତେବେଳେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଠି ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର ସାଂସଦ ସମସ୍ତଙ୍କର ଗୋଟେ ସଜେସନ୍ ଥିଲା, ଆମେ ଯେମିତି DMF ବା CSR funds ଜରିଆରେ ଆମର ସୁପର ସ୍ପେଶାଲିଟି କେୟାର ଡକ୍ଟର୍ସମାନଙ୍କୁ ଆମେ ଏମ୍ପାନେଲ୍ କରିକି ଆଣିପାରିବା। ତାକୁ ନେଇକରି ଆମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଥିଲା, ଯେଉଁଥିରେ ବର୍ତ୍ତମାନ ପାଇଁ ଜଣେ କାର୍ଡ଼ିଓଲୋଜିଷ୍ଟ, ଜଣେ ନ୍ୟୁରୋଲୋଜିଷ୍ଟ ଏବଂ ଜଣେ ନେଫ୍ରୋଲୋଜିଷ୍ଟ ଡକ୍ଟରଙ୍କୁ ଆମେ ଏମ୍ପାନେଲ୍ କରିଛୁ। ସେମାନଙ୍କର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ 15 ଦିନକୁ ଥରେ ତାଙ୍କର କନସଲଟେସନ୍ ସର୍ଭିସେସ୍ ଏଠି ଏସ୍ଏଲ୍ଏନ୍ରେ ରଖିବା ପାଇଁ। ଡିମାଣ୍ଡ ଦେଖିକିରି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ବା ଆଡ଼ିସନାଲ୍ ଡକ୍ଟର୍ସକୁ ମଧ୍ୟ ନେବୁ, ଯେମିତି ପ୍ରତି ସପ୍ତାହରେ ସ୍ପେଶାଲିଟି କେୟାର ଗୁଡ଼ାକ SLN medical କଲେଜରେ ଆମେ ଏନ୍ସିଓର କରିପାରିବୁ। ଯେଉଁ ପର୍ଯ୍ୟନ୍ତ ଗୋଟେ ଡେଡିକେଟେଡ୍ ଡିପାର୍ଟମେଣ୍ଟ ଏସବୁ ଫିଲ୍ଡରେ ମାନେ ହେଉନି, ତା ପର୍ଯ୍ୟନ୍ତ ଆମେ ଏମିତି କନସଲଟେସନ୍ ବେସିସ୍ରେ ଆମେ ଏମ୍ପାନେଲ୍ କରିକି ଆଣିବାକୁ ଡିସାଇଡ଼୍ କରୁଛୁ। ଯେତେବେଳେ ପରମାନେଣ୍ଟ ଡିପାର୍ଟମେଣ୍ଟ ଆସିଯିବ, ତାପରେ ଆମେ ଏଟାକୁ ଧୀରେ ଧୀରେ ଷ୍ଟେବଲାଇଜ୍ କରିଦେବୁ।